ଜୟ ଜଗନ୍ନାଥ। ବେଶୀ ଗପିବାନି, ଡାଇରେକ୍ଟ ଭିଡ଼ିଓ ଉପରକୁ ଯିବା। ମଦନ ମଉସା ଗୋଟେ ଗଭର୍ଣ୍ଣମେଣ୍ଟ ଅଫିସରେ ସେ ପିଅନ ଚାକିରି କରିଥିଲେ। ତାଙ୍କ ପୁଅ, ବୋହୂ ଆଉ ନାତିକୁ ନେଇକି ତାଙ୍କ ପରିବାର ଥିଲା। ସେ ସବୁବେଳେ ଅଫିସ୍ ଆସନ୍ତି, ତାଙ୍କ ବୋହୂ ତାଙ୍କୁ ଟିଫିନ୍ ଦେଇଥାନ୍ତି ଖାଇବା ପାଇଁ। ହେଲେ ମଦନ ମଉସା ବୟସ ହେଇଗଲାଣି, ବୁଢ଼ା ହେଇଗଲେଣି, ତ ସବୁ ଖାଇବା ସେ ଖାଇପାରନ୍ତିନି, କିଛି ବଳି ପଡ଼େ। ତ ତାଙ୍କ ବୋହୂ ଯେତେବେଳେ ଦେଖିଲେ ଯେ ସବୁଦିନ ତାଙ୍କ ଶ୍ୱଶୁର ଖାଇବା ନଷ୍ଟ କରୁଛନ୍ତି, ମାନେ ବଳେଇକି ଆଣୁଛନ୍ତି, ତ ସେ ଡାଇରେକ୍ଟ ଦିନେ ତାଙ୍କ ସ୍ୱାମୀ ମାନେ ମଦନ ମଉସାଙ୍କ ପୁଅଙ୍କୁ ଫୋନ୍ କଲେ। କହିଲେ, ଆରେ ତୁମ ବାପାଙ୍କୁ କ'ଣ ଜଣାପଡ଼ୁନି କି କେତେ କଷ୍ଟରେ ପଇସା ଘରକୁ ଆସୁଛି, ସବୁ ଗ୍ରୋସରୀ କିଣା ହେଉଛି, ସେ ଯଦି ଖାଇବେନି ମନା କରିଦେଉନାହାନ୍ତି? ମନା କରୁନାହାନ୍ତି, ନେଇକି ପଳାଉଛନ୍ତି, ଦେଖିଲା ବେଳକୁ ବଳେଇକି ନେଇକି ଆସୁଛନ୍ତି। ତ ତାଙ୍କ ପୁଅ କହିଲେ, ଗୋଟେ କାମ କର, ଯଦି ସେ ବଳେଇକି ଆଣୁଛନ୍ତି କାଲିଠୁ ନା ତାଙ୍କୁ ଟିଫିନ୍ ଫୁଲ୍ କରିକି ଦିଅନି, ଅଧା ଟିଫିନ୍ ଦିଅ। ଯେତେବେଳେ ପେଟରେ ଭୋକ ଥିବ କିନ୍ତୁ ଖାଇବା ନଥିବ, ସେତେବେଳେ ସେ ଜାଣିପାରିବେ। ତ ତା ପରଠୁ ମଦନ ମଉସାଙ୍କ ବୋହୂ ଟିଫିନରେ ଅଳ୍ପ ଅଳ୍ପ ଖାଇବା ତାଙ୍କୁ ଦେଲେ। ତ ମଦନ ମଉସା କିଛି କୁହନ୍ତିନି, ସେ ଟିଫିନ୍ ନେଇକି ଯାଆନ୍ତି। କିନ୍ତୁ ତାଙ୍କ ନାତି ସବୁ ଦେଖୁଥାଏ। ତ ସିଏ ସ୍କୁଲ ଯାଏ, ଯେତେବେଳେ ଘରକୁ ଫେରେ, ତା ପରଠୁ ସିଏ ବି କ'ଣ କଲା ନା, ତା ମାମା ତାକୁ ଯେଉଁ ଟିଫିନରେ ଖାଇବାକୁ ଦେଇଥାନ୍ତି, ସିଏ ବଳେଇକି ସବୁ ଆଣେ, ଅଧା ଖାଏ ଅଧା ବଳେଇକି ଆଣେ। ତ ମଦନ ମଉସାଙ୍କ ପୁଅ ମାନେ ସେ ପିଲାର ବାପା ତାକୁ ଦିନେ କହିଲେ, ଆରେ ପୁଅ, ତୁ କ'ଣ ପାଇଁ ଟିଫିନ୍ ଯେଉଁ ନେଇକି ଯାଉଛୁ ସବୁ ଖାଉନୁ କ'ଣ ପାଇଁ, ଅଧା ଫେରେଇକି କ'ଣ ପାଇଁ ଆଣୁଛୁ? ନା ବାପା, ମୋର ଖାଇବାକୁ ଇଚ୍ଛା ହେଉନି, ତମେ ଗୋଟେ କାମ କର, ମମିକି କହିଦିଅ କାଲିଠୁ ମୋତେ ଅଧା ଟିଫିନ୍ ଦଉ ଖାଇବା ପାଇଁ, ଫୁଲ୍ ଟିଫିନ୍ କରିକି ଦେଲେ ମୁଁ ଖାଇପାରୁନି। ତା ବାପା ତାକୁ କହିଲେ, ଆରେ ପାଗଳଟା ନା କ'ଣ, ତୁ ଏମିତି କ'ଣ କହୁଛୁ? ତୁ ଟିଫିନ୍ ଫୁଲ୍ କରିକି ହିଁ ଖାଇବା ନେଇକି ଯିବୁ, ଖେଳ ଛୁଟିରେ ଯେତିକି ଇଚ୍ଛା ହେବ ଖାଇଦେବୁ, ଆଉ ଯଦି ତାପରେ ପୁଣି ଭୋକ ଲାଗିବ, ତୋ ଟିଫିନରେ ଖାଇବା ଥିଲେ ସିନା ତୁ କିଛି ଖାଇବୁ, ଆଉ ଯଦି ତୋ ଟିଫିନରେ ଖାଇବା ନଥିବ, ତୋତେ ଭୋକ ଲାଗିବ, ତୁ କ'ଣ ଖାଇବୁ କହିଲୁ? ସେଥିପାଇଁ ତୁ ସବୁବେଳେ ଟିଫିନ୍ ଫୁଲ୍ କରିକି ନେଇକି ଯା, ବଳୁ ପଛକେ ଅଧା ଟିଫିନ୍ କେତେବେଳେ ନେଇକି ଯିବୁନି। ମଦନ ମଉସାଙ୍କ ନାତି ମାନେ ସେ ଛୋଟ ପିଲାଟି ତା ବାପାଙ୍କୁ କହିଲା, ବାପା, ସବୁ ବାପାମାନେ ତାଙ୍କ ପିଲାଙ୍କର ଯେତିକି କେୟାର ନେବା କଥା, ତମେ ମୋର ସେତିକି ନେଉଛ ନା ତାଠୁ ଟିକେ ଓଭର ନେଉଛ? ନା ନାଇଁ ନାଇଁ, ମୁଁ ତୋର ଓଭର କେୟାର କ'ଣ ପାଇଁ ନେବି? ମୁଁ ବି ଯେତେବେଳେ ଛୋଟ ଥିଲି, ମୋ ବାପା ବି ମୋତେ ଟିଫିନ୍ ଫୁଲ୍ କରିକି ଖାଇବାକୁ ଦିଅନ୍ତି, ମୋର ଯେତିକି ଇଚ୍ଛା ହୁଏ ମୁଁ ଖାଇଦିଏ, ତାପରେ ଯେତେବେଳେ ଭୋକ ଲାଗେ ଆଉ ଟିକେ ଖାଇଦିଏ। ତ ମୋ ବାପା ବି ମୋର ଏମିତି କେୟାର ନେଉଥିଲେ, ସେଥିପାଇଁ ମୁଁ ବି ତୋର ସେମିତି କେୟାର ନେଉଛି। ତାପରେ ସେ ଛୋଟ ପିଲାଟି କହିଲା ଯେ ବାପା, ଯଦି ଜେଜେ ତମର ସେମିତି କେୟାର ନେଉଥିଲେ, ତମେ କେମିତି ତାଙ୍କ କେୟାର କଥା ଭୁଲିଗଲ କେମିତି? ଯଦି ତମେ ବୁଝିପାରୁଛ ଯେ ମୁଁ ମାନେ ତମ ପୁଅ, ଯଦି ମୁଁ ଅଧା ଟିଫିନ୍ ନେଇକି ଯିବି, ତାପରେ ଯଦି କାଳେ ମୋତେ ଭୋକ ଲାଗିବ, ମୋ ପାଖରେ ଖାଇବାକୁ ନଥିବ, ମୁଁ କ'ଣ ଖାଇବି, ସେ କଥା ଭାବିକି ଯଦି ତମେ ଏତେ ଟେନସନ୍ ହେଇଯାଉଛ, ତାହେଲେ ତମେ କେମିତି ବୁଝିପାରୁନ ଯେ ତମ ବାପା ମାନେ ମୋ ଜେଜ, ତମେ ଯାହାକୁ ଏବେ ଅଧା ଟିଫିନ୍ ଖାଇବାକୁ ଦେଉଛ, ଯଦି କିଛି ଟାଇମ୍ ପରେ ତାଙ୍କୁ ଭୋକ ଲାଗିବ, ସେ କ'ଣ ଖାଇବେ? ତାଙ୍କ ପାଖରେ ତ ଖାଇବା ନଥିବ। ତ ଯେତେବେଳେ ମା ତମକୁ ଫୋନ୍ କରିକି କହିଲା ଯେ ବାପା ଖାଇବା ବଳେଇକି ଆଣୁଛନ୍ତି, ତମେ ମାଆଙ୍କୁ କହିଦେଲ ଅଧା ଟିଫିନ୍ ଖାଇବାକୁ ଦେଇଦିଅ। ତ କେବେ ବି ହେଲେ ଭାବିଲନି ସେଇ ବାପା ଯେତେବେଳେ ତମେ ଛୋଟ ଥିଲ ତମକୁ ସବୁବେଳେ ଟିଫିନ୍ ଫୁଲ୍ କରିକି ଖାଇବାକୁ ଦେଉଥିଲେ, ତମେ ବଳେଇଲେ ବି ସେ ତମକୁ କିଛି କହୁନଥିଲେ। ଏତେ ସ୍ୱାର୍ଥପର ତମେ କେମିତି ହେଇଗଲ? ତ ଛୋଟ ପିଲାଟିଠୁ ଏ କଥା ଶୁଣିଲା ପରେ ସେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ତାଙ୍କ ଭୁଲ ବୁଝିପାରିଲେ ଆଉ ମଦନ ମଉସାଙ୍କୁ ଯାଇକି କ୍ଷମା ମାଗିଲେ, ଆଣ୍ଡ ତାପରେ ତାଙ୍କ ପରିବାର ହସ ଖୁସିରେ ଚଳିଲା। ତ ଏବେ ବି ଆମ ସୋସାଇଟିରେ ଏମିତି ବହୁତ ଲୋକମାନେ ଅଛନ୍ତି ଯେଉଁମାନେ କି ଆକ୍ଚୁଆଲରେ ବାପା ମାଆଙ୍କ ସାକ୍ରିଫାଇସଟାକୁ ସେମାନେ ବୁଝିପାରୁନାହାନ୍ତି, ଏ ଟାଇପ୍ର କାମ ବହୁତ କରୁଛନ୍ତି। ସୋ ଏତିକି ଆପଣମାନଙ୍କୁ ରିକ୍ୱେଷ୍ଟ କରିବି, ସୁଧୁରି ଯାଆନ୍ତୁ ଆଣ୍ଡ ଯେତିକି ଟାଇମ୍ ବି, କାରଣ ବୟସ ହେଇଗଲା ପରେ ବାପା ମା କେତେ ଟାଇମ୍ ଆମ ପାଖରେ ରହିବେ, ଆଉ କେଉଁ ଟାଇମ୍ରେ ଗୋଟେ ସେକେଣ୍ଡ ବି ଲାଗିବନି ଆମକୁ ସେ ଛାଡ଼ିକି କୁଆଡ଼େ ପଳେଇବେ। ତ ଯେତିକି ଟାଇମ୍ ଅଛନ୍ତି ତାଙ୍କୁ ଖୁସିରେ ରଖନ୍ତୁ, ଶାନ୍ତିରେ ରଖନ୍ତୁ। ସୋ ଗାଇଜ୍, ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟରେ ଜଣାଇବେ କେମିତି ହେଇଛି, ଆଣ୍ଡ ସବସ୍କ୍ରାଇବ୍ କରି ଡେଫିନେଟଲି ମୋତେ ସପୋର୍ଟ କରିବେ। Thank you very much.